ବିଜେଡି ସଭାପତି ନିଯୁକ୍ତ। ଢେଙ୍କାନାଳ ଜିଲ୍ଲାର ବିଜେଡି ସଭାପତି ହୋଇଛନ୍ତି ନୃସିଂହ ଚରଣ ସାହୁ। ସେହିପରି ଦେବୀପ୍ରସାଦ ଭୂତିଆଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତ କରାଯାଇଛି। ଅଶ୍ୱିନୀ କୁମାର ପାତ୍ର ବାଲେଶ୍ୱର ଜିଲ୍ଲା ସଭାପତି ଭାବେ ନିଯୁକ୍ତ ହୋଇଛନ୍ତି। ଜିନ୍ନ ହିକା କୋରାପୁଟ ଜିଲ୍ଲା ବିଜେଡି ସଭାପତି ହୋଇଥିବା ବେଳେ କାର୍ଯ୍ୟକାରୀ ସଭାପତି ହୋଇଛନ୍ତି ପ୍ରଶାନ୍ତ ଗୁପ୍ତା। ସେହିପରି ବରଗଡ଼ ପାଇଁ ପ୍ରଭାସ କୁମାର ସିଂ ଜିଲ୍ଲା ସଭାପତି ଓ ସୁଶାନ୍ତ ମହାପାତ୍ର କାର୍ଯ୍ୟକାରୀ ସଭାପତି ହୋଇଛନ୍ତି। ରାଉରକେଲା ସାଂଗଠନିକ ଜିଲ୍ଲା ସଭାପତି ହୋଇଛନ୍ତି ହାଲୁ ମୁଣ୍ଡାରୀ ଓ ଝାରସୁଗୁଡ଼ା ଜିଲ୍ଲା ସଭାପତି ହୋଇଛନ୍ତି ରବି ସିଂ। ନୂଆ ନିଯୁକ୍ତି ନେଇ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୂଚନା ଦେଇଛନ୍ତି। ସେପଟେ ଏହି ଗୁରୁ ଦାୟିତ୍ୱ ପ୍ରଦାନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ନୃସିଂହ ଚରଣ ସାହୁ, ଅଶ୍ୱିନୀ କୁମାର ପାତ୍ର, ହାଲୁ ମୁଣ୍ଡାରୀ। ବିଜେଡିକୁ କିଭଳି ତୃଣମୂଳ ସ୍ତରରେ ଆହୁରି ଅଧିକ ସଂଗଠିତ କରିବାକୁ କାର୍ଯ୍ୟ କରିବେ ବୋଲି କହିଛନ୍ତି ସମସ୍ତେ।
ମୁଖ୍ୟମନ୍ତ୍ରୀ ମୋ ଉପରେ କନଫିଡେନ୍ସ ରଖିକିରି ବିଜୁ ଜନତା ଦଳର ଜିଲ୍ଲା ସଭାପତି କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି। ଆମେ ସମସ୍ତଙ୍କୁ ନେଇକିରି କୋଅର୍ଡିନେସନ୍ କରି ଆମେ ଆଗକୁ ବଢ଼ିବା ଲାଗି ଚେଷ୍ଟା କରିବୁ ଏବଂ 4ରୁ 4 ସିଟ୍, ତା ସାଙ୍ଗେ ସାଙ୍ଗେ ଲୋକସଭା ସିଟ୍ ଜିତିବା ଲାଗି ଚେଷ୍ଟା କରିବୁ।
ସର୍ବପ୍ରଥମ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଦୀର୍ଘାୟୁ କାମନା କରୁଛି। ଆଜି ମଧ୍ୟ ସେ ସାହସ ଅଛି। ଆମେ ଆମର ନିଶ୍ଚିନ୍ତ ଭାବରେ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତିକୁ ଆଗରେ ରଖି ଆମେ ଆମ ଜିଲ୍ଲାକୁ ନିଶ୍ଚିନ୍ତ ଭାବରେ ସଂଗଠିତ କରିବୁ। ସମସ୍ତଙ୍କୁ ଏକାଠି କରି ଆମେ ଲଢ଼େଇ ଯେଉଁ ଆଗକୁ ଆସୁଛି 2024 ଇଲେକ୍ସନ୍ ନିଶ୍ଚିନ୍ତ ଭାବରେ ଲଢ଼ିବୁ।
ସେ ସଂଗଠନର ଦାୟିତ୍ୱ ତୁଳେଇବ ବୋଲି ଯେଉଁ ଆଶା ରଖିଛନ୍ତି, ସେ ଆଶାଟା ମୁଁ ନିଶ୍ଚିତ ଭାବରେ ପୁରା କରିବି। ଆଉ ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀଙ୍କୁ। ଆଉ ମୋର ଆଶା ବିଶ୍ୱାସ ଅଛି, ମୁଁ ବି ଚେଷ୍ଟା କରିବି ଯେମିତି ବିଜୁ ଜନତା ଦଳକୁ ଆଗକୁ ନେବା ପାଇଁ।